ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଛତୁ ଚାଷରେ କି ବେସନ ବ୍ୟବହାର କରିଥାଉ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବେସନ ବଦଳରେ ଆଉ ଗୋଟିଏ ନୂଆ ଜିନିଷ ବ୍ୟବହାର କରି କେମିତି ଆପଣ ବେଡ୍ ପକାଇ ପାରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଏ ପ୍ଲାଷ୍ଟିକ୍ କ୍ୟାରେଟ୍ ଉପରେ ମୁଁ ପଲିଥିନ୍ଟି ବିଛାଇ ନେଲି। ଏ ପଲିଥିନ୍ଟିକୁ ମୁଁ କାହିଁକି ବିଛେଇଲି, ସେଇଟାକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିବି। ଭିଡ଼ିଓଟିକୁ ଆପଣମାନେ ଧୈର୍ଯ୍ୟର ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତ ଜିନିଷ ଆପଣ ଜାଣିପାରିବେ। ପଲିଥିନ୍ ଉପରେ ପ୍ରଥମେ ଏମିତି କୁଟାକୁ ବିଛାଇ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଛତୁ ଚାଷରେ ସାଧାରଣତଃ କୁଟାର ମୂଳ ପଟଟି ବ୍ୟବହାର କରିଥାଉ, କିନ୍ତୁ ମୁଁ ଏଇ ବେଡ଼୍ରେ କି କୁଟାର ମୂଳ ପଟ ଏବଂ ଅଗପଟ ଦୁଇଟି ଯାକ ମିଶେଇକି ଛତୁ ବେଡ଼୍ଟି ପକାଉଛି। ଛତୁ ବେଡ଼୍ ପକାଇବା ପୂର୍ବରୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, କୁଟାର ମୂଳ ପଟ ଅଳ୍ପ ଟିକେ କାଟିକି ଅଧ ଇଞ୍ଚ କିମ୍ବା 1 ଇଞ୍ଚ କାଟିବେ। କାଟି ସାରିଲା ପରେ ଆପଣ 18ରୁ 20 ଇଞ୍ଚ, ମାନେ 16ରୁ 20 ଇଞ୍ଚ ମାପିକିରି କୁଟା ବିଡ଼ାକୁ କାଟିବେ ଏବଂ କାଟି ସାରିଲା ପରେ ତାକୁ ପାଣିରେ ଭିଜେଇବେ। ପାଣିରେ ଭିଜେଇବା ପାଇଁକି ହେଲେ ଆପଣ କ'ଣ କରିବେ, ଗରମ ପାଣିରେ ଯଦି ଭିଜେଇ ପାରିଲେ ଭଲ କଥା, ନହେଲେ ଆପଣ ପାଣିରେ 100 ଲିଟର ପାଣିରେ 10 ଗ୍ରାମ ବେବିଷ୍ଟନ୍ ମିଶାଇକି କୁଟାକୁ ଭିଜେଇ ପାରିବେ। ଆଉ ସେଥିରେ ଅଳ୍ପ ଟିକେ ଚୂନ, ମାନେ 100 ଲିଟର ପାଣିରେ 100 ଗ୍ରାମ କିମ୍ବା 150 ଗ୍ରାମ ଚୂନ ଦେଇକି କୁଟାକୁ ଭିଜେଇବେ। ଭିଜେଇ ସାରିଲା ପରେ ଆପଣ କ'ଣ କରିବେ, ତାକୁ ଛାଣିକି 4-5 ଘଣ୍ଟା ରଖିଲା ପରେ ତାକୁ ନେଇ ବେଡ଼୍ ପକାଇବେ। ଏବେ ଦେଖନ୍ତୁ, ଇଏ ଛତୁ ମଞ୍ଜିକୁ ତାକୁ ଏଇଭଳିଆ ଭାବରେ ଦେଇଦେବା ପାଇଁ ପଡ଼ିବ, ଯେଉଁଭଳି ଭାବରେ ମୁଁ ଦେଉଛି ଆପଣମାନେ ଦେଖନ୍ତୁ। ଟିକେ ଟିକେ ଛାଡ଼ିକି ଦେବେ ଏବଂ ଅଳ୍ପ ଅଳ୍ପ କରିକି ଦେବେ, ବାହାର ପଟୁ ଟିକେ ଭିତରକୁ ଦେବେ। ଏମିତି କରିକି ଆପଣଙ୍କୁ ଛତୁ ମଞ୍ଜି ଦେବା ପାଇଁ ପଡ଼ିବ। ହଁ, କୁଟା ଯେତେବେଳେ ଆପଣ ପାଣିରେ ଭିଜେଇବେ, ପାଖାପାଖି 8ରୁ 10 ଘଣ୍ଟା ପାଣିରେ ଭିଜେଇବେ। ଏବେ ତାପରେ ଏ ଛତୁଆକୁ ମୁଁ ବୁଣି ଦେଉଛି, ଆପଣମାନଙ୍କୁ ମଧ୍ୟ ଏମିତି ବୁଣିବା ପାଇଁ ପଡ଼ିବ। ଯେଉଁ ଛତୁଆଟି ଅଙ୍ଗନବାଡ଼ିରେ ପିଲାମାନଙ୍କୁ ଖାଇବା ପାଇଁକି ଦିଆଯାଏ, ଗର୍ଭବତୀ ମହିଳାମାନଙ୍କୁ ଖାଇବା ପାଇଁକି ଦିଆଯାଏ, ସେଇ ଛତୁଆ ବ୍ୟବହାର କରିକି ମଧ୍ୟ ଆପଣ ଛତୁ ଚାଷ କରିପାରିବେ। ଯଦି ସମ୍ଭବ ହୁଏ ଏଥିରେ ଆପଣ ଅଳ୍ପ ବେସନ ବି ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ କ'ଣ କରିବା, ଦ୍ୱିତୀୟ ଲେୟାର କୁଟା ତାପରେ ବିଛେଇବା। କୁଟାର ବାନ୍ଧଣଟିକୁ ଏମିତି ଭାବରେ ଆପଣ ଖୋଲି ଦିଅନ୍ତୁ। ଖୋଲି ସାରିଲା ପରେ ତାକୁ ଆପଣ ନେଇକି ତାପରେ ବିଛେଇବେ। ପ୍ରଥମ ଲେୟାରରେ ମୁଁ ଅଗ କୁଟାକୁ ବ୍ୟବହାର କରିଛି ଏବଂ ଦ୍ୱିତୀୟ ଲେୟାରରେ ଦେଖନ୍ତୁ କୁଟାର ମୂଳଟି ଏଇପଟ ରହିଛି ପ୍ରଥମ ଲେୟାରରେ, ଏବଂ ଏ କୁଟାର ମୂଳଟି ମୁଁ ସେଇ ପଟକୁ ନ ରଖିକି ତାର ବିପରୀତ ଦିଗକୁ କରିକି ଏମିତି କରିକି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଅଗ ମୂଳ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। କାହିଁକି ଯଦି ସବୁ କୁଟାର ମୂଳ ଗୋଟିଏ ପଟକୁ ରହିବ ଏବଂ ସବୁ କୁଟାର ଅଗ ଗୋଟିଏ ପଟକୁ ରହିବ, ଯେତେବେଳେ ବେଡ଼୍ରେ ଛତୁ ହେବ ସେତେବେଳେ ଗୋଟିଏ ପଟକୁ ହେବ, ଚାରିପଟକୁ ହେବ ନାହିଁ। ତେଣୁ କୁଟାର ମୂଳକୁ ଆପଣ କ'ଣ କରିବା ପାଇଁ ହେବ, ଅଲ୍ଟରନେଟ୍ କରିକି ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ଲେୟାରରେ ଆପଣ କୁଟାର ମୂଳଟିକୁ ଏପଟ ସେପଟ କରିକି ଦେବେ। ଦେଲେ ଯାଇକି ଜାଣିବେ ଯେ ଛତୁ ବେଡ଼୍ରେ ଭଲ ଭାବରେ ଛତୁ ହେବ ଏବଂ ଚାରିପଟେ ଛତୁ ହେବ। ଏମିତି ଭାବରେ କୁଟାକୁ ବିଛେଇ ଦିଅନ୍ତୁ। ବିଛେଇ ଦେଲା ପରେ ଦୁଇ ମୁଣ୍ଡକୁ ସମାନ କରିଦେବେ ଏବଂ ଦୁଇ ହାତ ଦେଇକି ତାକୁ ଟିକେ ପ୍ରେସ୍ କରିଦିଅନ୍ତୁ। କୁଟା ଭିଜେଇବାର ସଠିକ୍ ସମୟଟି ହେଲା, ଆପଣ ସନ୍ଧ୍ୟାବେଳ ସମୟରେ କୁଟାକୁ ଭିଜେଇ ଦିଅନ୍ତୁ ଏବଂ ସକାଳ ଓଳି କୁଟାକୁ ଛାଣି ଦିଅନ୍ତୁ। ଛାଣି ସାରିଲା ପରେ ତାକୁ କୁଟାକୁ ଠିଆ କରିକି ରଖିବେ 4ରୁ 5 ଘଣ୍ଟା। ଦେଖିବେ ସେଇଥିରୁ ଭଲ ଭାବରେ ପାଣି ନିଷ୍କାସନ ହେଇଯିବ। ତାପରେ ନେଇକି ଆପଣ ଛତୁ ବେଡ଼୍ ପକାଇ ପାରିବେ, ନହେଲେ ଆପଣ ସକାଳେ ଛାଣିକି ଉପର ଓଳିକୁ ମଧ୍ୟ ଛତୁ ବେଡ଼୍ ପକାଇ ପାରିବେ, ଦେଲେ ଭଲ। କୁଟାରେ ଯଦି ପାଣିର ମାତ୍ରା ଅଧିକ ରହିଯାଏ ତାହେଲେ ସେ ବେଡ଼୍ରେ ଛତୁ ଭଲ ହେଇନଥାଏ। ଏ ଛତୁ ବେଡ଼୍ଟି ମୁଁ ଟିକେ ଲମ୍ବା ବେଡ଼୍ କରିକି ପକାଇଛି, ମାନେ ଏଇ ଯେତିକି କୁଟା ମୁଁ ଏଇଥିରେ ବ୍ୟବହାର କରିବି ସେଇଥିରେ ଛୋଟ ଛୋଟ 2ଟି ବେଡ଼୍ ହେବା କଥା, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ବେଡ଼୍ କରିକି ଦେଖାଉଛି। ଯଦି ଆପଣମାନେ ଏମିତି ଉପାୟରେ ଛତୁ ଚାଷ କରିବା ପାଇଁ ଚାହାନ୍ତି ତାହେଲେ ଆପଣ ଏତିକି କୁଟାରେ ଛୋଟ ଛୋଟ 2ଟି ବେଡ଼୍ ଯଦି ତିଆରି କରିବେ ତାହେଲେ ଆପଣ ଭଲ ଅମଳ ପାଇପାରିବେ। ଆପଣମାନେ ଧୈର୍ଯ୍ୟର ସହକାରେ ଦେଖନ୍ତୁ କେମିତି କ'ଣ ମୁଁ ଛତୁ ବେଡ଼୍ ପକାଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବୁଝିବାରେ କୌଣସି ପ୍ରକାର ଅସୁବିଧା ହେବନି। ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଛତୁ ବେଡ଼୍ ପକାଇଲା ବେଳେ କୁଟାକୁ ଆପଣ ଏପଟ ସେପଟ କରିକି ଦେବେ, ଗୋଟିଏ ପଟକୁ ତା'ର ମୁଣ୍ଡ କିମ୍ବା ଗୋଟିଏ ପଟକୁ ତା'ର ଅଗ ରଖିବେ ନାହିଁ। ପ୍ରତ୍ୟେକ ସ୍ତର ଯେତେବେଳେ ଆପଣ ଦେଉଛନ୍ତି ସେତେବେଳେ କୁଟାର ମୂଳଟିକୁ ଆପଣ ଗୋଟିଏ ପଟକୁ କରିକି ଦେବେ ନାହିଁ, ଏପଟ ସେପଟ କରିକି ଦେବେ। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଛତୁ ମଞ୍ଜି ଆପଣ ଯେତେବେଳେ ଛତୁ ବେଡ଼୍ରେ ବ୍ୟବହାର କରୁଛନ୍ତି, ଦେଖିବେ ମଞ୍ଜିଟି ଯେମିତି ଖରାପ ନ ହେଇଥାଏ। ଯଦି ଖରାପ ମଞ୍ଜି ଆପଣ ବ୍ୟବହାର କରିବେ ତାହେଲେ ସେ ବେଡ଼୍ରେ ଛତୁ ହେବ ନାହିଁ। ଖରାପ ମଞ୍ଜି କେମିତି ଚିହ୍ନିବେ? ମୋ ଚ୍ୟାନେଲରେ ଅଲରେଡ଼ି 2ଟି ଭିଡ଼ିଓ ଛଡ଼ା ହେଇଛି, ଖରାପ ମଞ୍ଜି କେମିତି ଚିହ୍ନିବେ ବା ମଞ୍ଜି ଆପଣ ଭଲ ଖରାପ କେମିତି ଜାଣିବେ, ସବୁ ଜିନିଷ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ବୁଝେଇ କହିଛି। ଭିଡ଼ିଓଟିକୁ ଆପଣମାନେ ଦେଖିଲେ ଯାଇକି ଜାଣିପାରିବେ। ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖନ୍ତୁ। ଏବଂ ଛତୁ ମଞ୍ଜି ଯଦି ଆପଣ ଖରାପ ଛତୁ ମଞ୍ଜି ଏଥିରେ ବ୍ୟବହାର କରିଦେଉଛନ୍ତି ତାହେଲେ ଆପଣଙ୍କର କୁଟା, ବେସନ କିମ୍ବା ଆପଣ ଛତୁଆ ମଞ୍ଜି ଯାହା ବି ଆପଣ ଦେଉଛନ୍ତି, ସବୁ ଜିନିଷ ଆପଣମାନଙ୍କର ବେକାର ହେଇଯିବ। ସେଥିରେ ଗୋଟିଏ ହେଲେ ଛତୁ ହେବନି। ଛତୁ ମଞ୍ଜି ଦେଖିବେ ଯଦି ଶକ୍ତ ହେଇଥିବ, ପୁରାପୁରି ଭାବରେ ମାଇସିଲିଆନ୍ ପୁରାପୁରି ଭାବରେ ଜମି ଯାଇଥିବ, ସେତେବେଳେ ସେ ମଞ୍ଜିକୁ ନେଇକି ଆପଣ ବ୍ୟବହାର କରିବେ। ଯଦି ମଞ୍ଜି ଗୁଣ୍ଡ ଗୁଣ୍ଡ ଅବସ୍ଥାରେ ଥାଏ ବା ମଞ୍ଜି ପନିର ଭଳିଆ ଶକ୍ତ ହେଇନଥାଏ ବା ମଞ୍ଜି କଳା ଦେଖାଯାଉଥାଏ କିମ୍ବା ହଳଦିଆ ଦେଖାଯାଉଥାଏ, ସେ ମଞ୍ଜିକୁ ଆପଣ ବ୍ୟବହାର କରିବେନି। ଛତୁ ମଞ୍ଜି ପୁରାପୁରି ଭାବରେ ଗ୍ରୋଥ୍ ମାନେ ମେଚୁର ହେଇଗଲା ପରେ ସେ ମଞ୍ଜିକୁ ଆପଣ ନେଇକି ବ୍ୟବହାର କରିବେ, ଦେଲେ ସେଇଥିରେ ଛତୁ ହେବ। ଯଦି ମଞ୍ଜି ଆପଣ ବଜାରରୁ ସଙ୍ଗେ ସଙ୍ଗେ କିଣିକି ଆଣିକି ବେଡ଼୍ ପକାଇଦେବେ, ତାହେଲେ ସେଇଥିରେ ଛତୁ ହେବ ନାହିଁ। ଏଇଟା ହେଉଛି ଶେଷ ଲେୟାର। ଏଇ ଲେୟାର ପରେ ଆମେ ଆଉ କୌଣସି ମଞ୍ଜି ଦେବୁ ନାହିଁ। ଦେଖନ୍ତୁ, ଏ ଲେୟାରରେ ମୁଁ 3ଟି ଲାଇନ୍ ବେସନ ପକାଇଛି, ମାନେ ଛତୁଆ ପକାଇଛି, ବେସନ ନୁହଁ, ଛତୁଆ ପକାଇଛି। ସେ ଛତୁଆ ଉପରେ ମୁଁ ମଞ୍ଜି ଦେଇଦେଉଛି। କାହିଁକି? ଏଇଟା ହେଉଛି ଶେଷ ଲେୟାର। ଶେଷ ଲେୟାର ଯେତେବେଳେ ଆପଣ ପକାଇବେ, ସେଇ ଲେୟାରରେ କି ଆପଣ କ'ଣ କରିବେ, ମଝାମଝି ଜାଗାରେ ମଧ୍ୟ କିଛି ମଞ୍ଜି ଦେଇପାରିବେ। ନଦେଲେ ଯେ କିଛି ଗୋଟେ କ୍ଷତି ହେଇଯିବ ସେମିତି କଥା ନୁହଁ, କିନ୍ତୁ ଦେଲେ ଭଲ। ତାର କାରଣଟା ହେଉଛି ଛତୁ ବେଡ଼୍ ଉପରେ ମଧ୍ୟ ଛତୁ ହେଇଥାଏ। ସେଥିପାଇଁକି ଆମେ କ'ଣ କରିଥାଉ ନା ଛତୁ ବେଡ଼୍ରେ ଉପରେ ମଧ୍ୟ ଛତୁ ମଞ୍ଜି ଦେଇଥାଉ। ମନେ ରଖିବେ, କେବଳ ଶେଷ ଲେୟାରରେ। ବାକି ଆଉ ଯେଉଁ 2ଟି ଲେୟାର ଆମେ ଦେଇଛୁ, ମାନେ 4ଟି ଲେୟାର କୁଟା ବିଛେଇଲୁ, 3ଟି ଲେୟାର ମଞ୍ଜି ଦେଲୁ। 3ଟି ଲେୟାର ମଞ୍ଜି ଭିତରୁ କେବଳ ଉପର ଲେୟାର ମଞ୍ଜିରେ, ମାନେ ଉପର ଲେୟାର ଯେତେବେଳେ ଆମେ ମଞ୍ଜି ଦେଉଛୁ, ସେତେବେଳେ ଆମେ କ'ଣ କରିବା, ତା ଉପରେ ମଝାମଝି ଜାଗାରେ ମଧ୍ୟ ଟିକେ ମଞ୍ଜି ଦେଇଦେବା। ଯେଉଁ ବାନ୍ଧୁଣୀ ଗୁଡ଼ିକ ଆମେ ଖୋଲିକି ରଖିଥିଲୁ, ସେ ବାନ୍ଧୁଣୀ ଗୁଡ଼ିକୁ ଆପଣ ଏମିତି ଭାବରେ ବିଛେଇ ଦିଅନ୍ତୁ, ତା ଉପରେ ମଝାମଝି ଜାଗାରେ ଏମିତି ଦେଇଦିଅନ୍ତୁ। ଏବେ ଗୋଟେ ଧଳା ପଲିଥିନ୍ ଦେଇକି ଆମେ ତାକୁ ଘୋଡ଼େଇ ଦେବା ଏବଂ ଘୋଡ଼େଇକି ତାକୁ ଆମେ 7 ଦିନ ପାଇଁକି ଛାଡ଼ିଦେବା। ମାନେ 7 ଦିନ ଏମିତି ଘୋଡ଼ା ହେଇକି ରହିବ। ତା ପୂର୍ବରୁ ପଲିଥିନ୍ଠୁ ଆମେ ଖୋଲିବା ନାହିଁ। ଏବେ ମୁଁ ଗୋଟେ ଏମିତି ଗୋଟେ ଦଉଡ଼ି କିମ୍ବା କୁଟା ସାହାଯ୍ୟରେ ମୁଁ ଏ ପଲିଥିନ୍ଟିକୁ ଟିକେ ବାନ୍ଧି ଦେଉଛି, ଯାହାଫଳରେ ପଲିଥିନ୍ଟି ଉଡ଼ିଯିବ ନାହିଁ। 7 ଦିନ ହେଇଯାଇଛି। ଏବେ 7 ଦିନ ପରେ ଏ ପଲିଥିନ୍ଟିକୁ ଆପଣ ଏମିତି ଖୋଲି ଦିଅନ୍ତୁ। ପଲିଥିନ୍ଟିକୁ ଖୋଲିକି 2-3 ଘଣ୍ଟା 4 ଘଣ୍ଟା ଏମିତି ଖୋଲା ଛାଡ଼ି ଦିଅନ୍ତୁ, ଯାହାଫଳରେ ବାହାର ପବନ ଲାଗିବ। ପବନ ଲାଗିଲେ ୟା ଦେହରୁ ଟିକେ ଜଳୀୟ ଅଂଶ ଟିକେ କମିଯିବ। ତାପରେ ଦେଖିବେ ମାଇସିଲିଆନ୍ ଗୁଡ଼ିକ ଯେଉଁଗୁଡ଼ା ଧଳା ଧଳା ଦେଖାଯାଉଛି, ସେଗୁଡ଼ିକ ଟିକେ କମିବ ଏବଂ ସେଇଗୁଡ଼ା ପରବର୍ତ୍ତୀ ସମୟରେ କଢ଼ରେ ରୂପାନ୍ତରିତ ହେବ। ଏବଂ 3-4 ଘଣ୍ଟା ପରେ ଆପଣ କ'ଣ କରିବେ, ପଲିଥିନ୍ଟିକୁ ଏମିତି ପୁଣି ଢଙ୍କେଇ ଦିଅନ୍ତୁ। ଢଙ୍କେଇ ଦେଲା ପରେ ତା ଚାରିପଟେ ଫାଙ୍କା ରହିବ, ଟିକେ ଟିକେ ପବନ ବାଜିବ, ଦେଲେ ସେଇଥିରେ ଛତୁ କଢ଼ ଆସିବ। 12 ଦିନ ବେଳକୁ ଦେଖନ୍ତୁ ଛୋଟ ଛୋଟ ଛତୁ କଢ଼ ଗୁଡ଼ିକ କେତେ ବଡ଼ ବଡ଼ ହେଇଯାଇଛି। ପ୍ରଥମେ ସୋରିଷ ଭଳିଆ ଦେଖାଯିବ, ତାପରେ ଧୀରେ ଧୀରେ ଏଇଗୁଡ଼ା ସବୁ ବଡ଼ ହେବ। ଏବେ ଦେଖନ୍ତୁ 13 ଦିନ ହେଇଯାଇଛି, ଆଉ 13 ଦିନ ବେଳକୁ ଛତୁ ବେଡ଼ରେ କେତିକି ଛତୁ ହେଇଛି ଆମେ ଦେଖିବା। ବହୁତ ଜଣ କମେଣ୍ଟରେ ପଚାରନ୍ତି, ଭାଇ ଆମେ ଛତୁ ବେଡ଼ରୁ ଯେଉଁ ପଲିଥିନ୍ଟି ଖୋଲିବୁ 7 ଦିନ ବେଳକୁ, ତାପରେ ପଲିଥିନ୍ଟି ଢଙ୍କେଇବୁ କି ନାହିଁ? ଛତୁ ଅମଳ ଯେ ପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ତାପରେ ପଲିଥିନ୍ଟିକୁ ଢଙ୍କେଇବେ। 7 ଦିନ ପରେ ଯେତେବେଳେ ଆପଣ ପଲିଥିନ୍ଟି ଖୋଲିବେ, ଖୋଲିକି 2-3 ଘଣ୍ଟା 4 ଘଣ୍ଟା ତାକୁ ଟିକେ ଫାଙ୍କା ଛାଡ଼ିଦେବେ। ତା ପରଠୁ ଯେ ପର୍ଯ୍ୟନ୍ତ ଛତୁ ଅମଳ ନ ସରିଛି ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଦିନ ବେଳା ଘଣ୍ଟେ 2 ଘଣ୍ଟା ପାଇଁକି ଆପଣ ପଲିଥିନ୍ଟିକୁ ଖୋଲିଦେବେ। ତାପରେ ଯଦି ଆପଣଙ୍କର କୁଟା ଶୁଖିଲେ ଜଣାପଡ଼ୁଥାଏ, ତାହେଲେ ଆପଣ ଅଳ୍ପ ପାଣି ସେଥିରେ ସ୍ପ୍ରେ କରିପାରିବେ ସ୍ପ୍ରେ ମେସିନ୍ ଦ୍ୱାରା। କେବଳ ପାଣି, ସେଥିରେ ଅନ୍ୟ କିଛି ନୁହଁ, କେବଳ ପାଣି ଆପଣ ସେଥିରେ ସ୍ପ୍ରେ କରିପାରିବେ। ଅଧିକ ପାଣି ଦେବେ ନାହିଁ। ଅଧିକ ପାଣି ଦେଲେ ଆପଣଙ୍କର ଛତୁ ବେଡ଼ଟି ଖରାପ ହେଇଯିବ, ଛତୁ କଢ଼ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବ। ବହୁତ ଲୋକ ପଚାରନ୍ତି ଯେ ଆମେ ଛତୁ କଢ଼ ଆସିଲା ପରେ ପଲିଥିନ୍ଟିକୁ ଖୋଲିଦେବା ନା କ'ଣ କରିବା? ଦେଖନ୍ତୁ, ଯେଉଁଦିନ ରାତିରେ ଛତୁ ଫୁଟିବ, ମାନେ ଆମେ କାଲିକି ଛତୁ ତୋଳିବୁ, ଆଜି ରାତିରେ ଛତୁ ଫୁଟିବ, ଆଜି ରାତିରେ ଆମେ ପଲିଥିନ୍ଟିକୁ ଖୋଲିଦେବା କଥା। ଯଦି ଆମେ ଘର ଭିତରେ ବେଡ଼୍ ପକାଉଛୁ, ତାହେଲେ ଆମେ ରାତିରେ ପଲିଥିନ୍ଟିକୁ ଖୋଲି ଦେଇପାରିବା, ଖୋଲି ଦେଇପାରିବା ନୁହଁ, ଖୋଲିଦେବା। ଯଦି ଆମେ ଗଛ ଛାଇରେ ପକାଉଛୁ, ତାହେଲେ ଦେଖିବା ଯଦି ବର୍ଷା ପାଗ ଥାଏ ତାହେଲେ ଆମେ ପଲିଥିନ୍ଟିକୁ ଖୋଲିବା ନାହିଁ। ଯଦି ପାଗ ଫାଙ୍କା ଥାଏ, ଜଣାପଡ଼ୁଥାଏ ଯେ ରାତିରେ ବର୍ଷା ହେବାର ସମ୍ଭାବନା ନାହିଁ, ତାହେଲେ ଆପଣ ସେଇଦିନ ରାତିରେ ପଲିଥିନ୍ଟିକୁ ତା ଉପରୁ ଖୋଲିଦେବେ। ସକାଳେ ଛତୁ ତୋଳି ସାରିଲା ପରେ ପୁଣି ତାପରେ ଆପଣ କ'ଣ କରିବେ, ପଲିଥିନ୍ଟିକୁ ଢଙ୍କେଇ ଦେବେ। ପୁଣି କ'ଣ କରିବେ, ସନ୍ଧ୍ୟାବେଳକୁ ପଲିଥିନ୍ଟିକୁ ଖୋଲିଦେବେ। ତା ପରଦିନ ଛତୁ ତୋଳି ସାରିଲା ପରେ ଯଦି ଆଉ ଛତୁ କଢ଼ ଥାଏ, ତାପରେ ଆପଣ ପଲିଥିନ୍ଟିକୁ ଢଙ୍କେଇକି ରଖିପାରିବେ। ଦେଖନ୍ତୁ, ଛତୁ ବେଡ଼ରୁ 2ରୁ 3 ଦିନ ପର୍ଯ୍ୟନ୍ତ ଛତୁ ଅମଳ ହେଇଥାଏ। ଅତି କମ୍ରେ ଆପଣ 2 ଦିନ ପର୍ଯ୍ୟନ୍ତ ଛତୁ ଏଇଥିରୁ ପାଇପାରିବେ। ଦେଖନ୍ତୁ, ଏଇଗୁଡ଼ା ହେଉଛି ପ୍ରଥମ ଦିନର ଛତୁ। ମୁଁ ଆପଣମାନଙ୍କୁ ଯେଉଁଗୁଡ଼ା ଦେଖାଉଛି, ଏଗୁଡ଼ା ହେଉଛି ପ୍ରଥମ ଦିନର ଛତୁ। ପୁଣି ଦ୍ୱିତୀୟ ଦିନର ଛତୁ ମଧ୍ୟ ଏଇଥିରୁ କେତେ ଫୁଟିବ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ।
ଏତିକି ଛତୁ ପ୍ରଥମ ଦିନ ହେଇଛି। ଦ୍ୱିତୀୟ ଦିନ ଦେଖନ୍ତୁ କେତେ ଛତୁ ଏଥିରେ ଫୁଟିଛି। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣମାନେ ମଧ୍ୟ ନିଜ ଘରେ ଏମିତି ଛତୁ ଚାଷ କରିକି ନିଜେ ଛତୁ ଖାଇକି ସୁସ୍ଥ ରୁହନ୍ତୁ, ପରିବାରର ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। କାହିଁକି ଛତୁ ଏମିତି ଗୋଟିଏ ଫସଲ, ଯେଉଁଥିରେ କି ସାର ଔଷଧ କିଛି ଏଥିରେ ବ୍ୟବହାର କରାଯାଇନି। ଏହା ପୁରାପୁରି ଭାବରେ ଅର୍ଗାନିକ୍ ପଦ୍ଧତିରେ ୟାକୁ ଚାଷ କରାଯାଏ। ଏଥିରେ କୌଣସି ପ୍ରକାର କୀଟନାଶକ ମଧ୍ୟ ବ୍ୟବହାର କରାଯାଇନି, କୌଣସି ପ୍ରକାର ସାର ଔଷଧ ମଧ୍ୟ ବ୍ୟବହାର କରାଯାଇନି। ଆଉ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ, ଛତୁ ଗୋଟେ ହାଇ ପ୍ରୋଟିନ୍ ଜିନିଷ। ଏଥିରେ ସବୁ ପ୍ରକାର ଖାଦ୍ୟ ସାର ଭରପୁର ମାତ୍ରାରେ ଥାଏ। କାହିଁକି ଡାକ୍ତରମାନେ ମଧ୍ୟ କହନ୍ତି ଯେ ଛତୁ ଖାଇଲେ ଆପଣ ନିରୋଗ ରହିବେ, ଆପଣମାନଙ୍କ ଦେହ ସୁସ୍ଥ ରହିବ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଉଚ୍ଚ ରକ୍ତଚାପ ଜନିତ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଏହାକୁ ଖାଇଲେ ସେମାନଙ୍କର ରୋଗ ବହୁ ମାତ୍ରାରେ କମିଯାଇଥାଏ। ଛତୁ ବେଡ଼ର ତଳକୁ ମଧ୍ୟ କିଛି ଛତୁ ହେବାର ସମ୍ଭାବନା ଥାଏ। ୟା ତଳକୁ ଯଦି ଛତୁ ଫୁଟିବ, ଆମେ ଛତୁ ତୋଳି ପାରିବା ନାହିଁ। ସେଥିପାଇଁ କି ମୁଁ ୟା ଉପରେ ପଲିଥିନ୍ଟି ବିଛେଇ ଦେଇଥିଲି। ତେଣୁ ଆଶା କରିବି ଆପଣମାନେ ମଧ୍ୟ ଏମିତି ନିଜ ଘରେ ଚାଷ କରିକି ଛତୁ ଖାଇବେ ଏବଂ ସୁସ୍ଥ ରହିବେ।